ଏଇ ତୃତୀୟ ପାଳିର ମାଣବସା ଗୁରୁବାର ପାଇଁ ମୁଁ ଆପଣମାନଙ୍କ ପାଇଁ ଆଣିଛି ସମ୍ପୂର୍ଣ୍ଣ ନୂଆ ଗୋଟେ ପିଠା, ଯାହାକି ପିଠା ତ ନୂଆ ଆଉ ତା ପୁର ବି ପୁରାପୁରି ନୂଆ, ଆଉ ଏତେ ଟେଷ୍ଟି ଏ ପିଠାଟି। ଆପଣମାନେ ଥରେ ଆକୁ ପ୍ରସ୍ତୁତ କରନ୍ତୁ, ବହୁତ କମ୍ ସମୟରେ ପ୍ରସ୍ତୁତ ହେବ, କିନ୍ତୁ ଏହାର ଟେଷ୍ଟ ଆପଣ ଦେଖିବେ ଏତେ ଭଲ ରହିବ, ଆପଣମାନେ ବିଶ୍ୱାସ ବି କରିବେନି ଯେ ଏତେ ସହଜରେ, ସୁବିଧାରେ ଆଉ କେତେ କମ୍ ଜିନିଷରେ ଏତେ ଟେଷ୍ଟି ପିଠାଟେ ପ୍ରସ୍ତୁତ ହୋଇପାରୁଛି ବୋଲି। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ସମ୍ପୂର୍ଣ୍ଣ ନୂଆ ଧରଣର ପିଠା, ସମ୍ପୂର୍ଣ୍ଣ ନୂଆ ପ୍ରକାରର ପୁର ଦେଇକିରି ମାଣବସା ଗୁରୁବାର ପାଇଁ।
ଦେଖନ୍ତୁ, ଆଜିର ଏଇ ଆମର ନୂଆ ପ୍ରକାର ପିଠା ବନେଇବା ପାଇଁ ପ୍ରଥମେ ଏଇଠି ନେଇଛେ ଆମେ 1 କପ୍ ଚାଉଳ ଚୁନା। ଏଇଟା ନର୍ମାଲ୍ ଚାଉଳ ଚୁନା, ଆପଣ ଘରେ ବି ପ୍ରସ୍ତୁତ କରିପାରନ୍ତି ବା ମାର୍କେଟରୁ ବି କିଣା ଚାଉଳ ଚୁନାକୁ ବ୍ୟବହାର କରିପାରନ୍ତି। 1 କପ୍ ଚାଉଳ ଚୁନା ନେଇଗଲେ, ତା ସାଙ୍ଗରେ ଆମେ ନେଇଛେ ଏଇଠି ଅଧା କପ୍ ଅଟା। ଯେଉଁ ଅଟା ଆମେ ନର୍ମାଲ୍ ରୁଟି କରିଥାଉ, ସେ ନର୍ମାଲ୍ ଅଟାରୁ ଆମେ ନେଲେ, ତା ସାଙ୍ଗରେ ଆମେ ମିଶାଇ ନେଲେ। ସେ ଟିକେ ଲୁଣ ଦେଇନେଲେ। ଏଥିରେ ମୁଁ ଚିନି ଦେଇ ଦେଉଛି 2 ଚାମଚ। ଆପଣ 2ରୁ 3 ଚାମଚ ବି ଦେଇପାରନ୍ତି। ଆପଣ ମିଠା ଏଥିରେ ଯଦି ଚିନି ନ ପକାଉଛନ୍ତି ବି, ଟିକେ ଚିନି 1 ଚାମଚ ପକାଇ ପାରନ୍ତି, 3 ଚାମଚ ପକାଇ ପାରନ୍ତି। 3 ଚାମଚ ପକାଇବା ଦରକାର ନାହିଁ, ଯେହେତୁ ଆମେ ପୁର ଦେବା। ଆଉ 1 ଚାମଚ ପକାଇଲେ ବି ଚଳିବ, ଯଦି ଆପଣ ମିଠା ପସନ୍ଦ କରୁନଥିବେ। ତ ବାସ୍, ଏବେ କ'ଣ କରିବା, ସବୁ ଗୋଳେଇ ନେଲେ। ଯେଉଁ କପ୍ରେ ମାପିକି ଆମେ ଅଟା ଆଉ ଚାଉଳ ଚୁନାକୁ ନେଇଛେ, ସେ କପ୍ରେ ମାପିକି ନଖ ଉଷୁମ ପାଣି, ବେଶୀ ଗରମ ଦେବେନି, ନଖ ଉଷୁମ ପାଣି ପ୍ରଥମେ 1 କପ୍ ଆମେ ଦେଉଛେ। ଦେଖନ୍ତୁ, ପାଣିକୁ ଦେଇକି ଆମେ ଏହାକୁ ଗୋଳେଇ ଗୋଳେଇ ନେବେ। ଆମେ ଯେହେତୁ ଏଇଟା ଚାଉଳକୁ ଭିଜେଇନେ, ତେଣୁ ନଖ ଉଷୁମ ପାଣି ଦେଲେ ଆମର ବ୍ୟାଟରଟା ଠିକ୍ ରହିବ, ଚାଉଳଟା ଟିକେ ନରମ ରହିବ। ସେଥିପାଇଁ ଚେଷ୍ଟା କରିବେ ନଖ ଉଷୁମ ପାଣି ଦେବା ପାଇଁ। ବେଶୀ ଗରମ ପାଣି ଦେବେନି। ଗରମ ପାଣି ଦେଲେ କ'ଣ ହେବ ନା, ଆମେ ଯେଉଁ ଅଟା ମିଶେଇଛେ ସେ ପୁରାପୁରି ତା'ର ଲମ୍ସ ହେଇଯିବ, ଭଲ କି ହେବନି। ତେଣୁ 1 କପ୍ ଏଠି ମୁଁ ଦେଇଦେଲି ନଖ ଉଷୁମ ପାଣି, ଆଉ ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଅଧା କପ୍, 1 କପ୍ ଆଉ ଅଧା କପ୍, 1.5 କପ୍ ପାଣି ଆମକୁ ଲାଗିଲା ଟୋଟାଲି। କାହିଁକିନା ଆମେ ଟୋଟାଲ୍ କ'ଣ ନେଇଥିଲେ ଚାଉଳ ଅଟାକୁ ମିଶାଇକି 1.5 କପ୍, ଆମର ଏଥିରେ 1.5 କପ୍ ପାଣି ଲାଗିଲା। ଆଉ ଅଧିକା ଲାଗିବ ଯଦି ବି ଆପଣ ଦେବେ, କିଛି ନାହିଁ। ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା, ଘୋଳଟେ ଆମେ ପ୍ରସ୍ତୁତ। ପୁରାପୁରି 1.5 କପ୍ ପାଣି ଦେଇନେଲି। ଦେଖନ୍ତୁ, ୟାକୁ ହାତରେ ଟିକେ ଭଲ ଭାବରେ ଫେଣ୍ଟି ନେଲି। ହାତରେ ଫେଣ୍ଟି ଦେବା ଦ୍ୱାରା, ଚାମଚରେ ଆପଣ ଫେଣ୍ଟିବେ, କିଛି ଅସୁବିଧା ନାହିଁ। ବାସ୍, ଟିକେ ଫେଣ୍ଟି ନେବା ଭଲ ଭାବରେ। ଭଲ ଫେଣ୍ଟି ତାକୁ ଟିକେ ରଖିନେବା। ଆଉ ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିଛି। ପୁରା 1.5 କପ୍ ନେଇଛେ ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ, 1.5 କପ୍ରେ 1.5 କପ୍ ଆମେ ପାଣି ଦେଲେ, ଆଉ ଏତିକି ହିଁ ରହିବ ତା'ର ବହଳିଆ। ଗୋଟେ ପ୍ୟାନ୍ ବସେଇ ନେଲେ। ଏବେ ଏଥିରେ ଆମେ 1 ଚାମଚ ଆମେ ଦେଶୀ ଘିଅ ଦେଇ ନେଉଛେ। ସୁଜି ଆମେ ନେଇଛେ ହାଫ୍ କପ୍ରୁ ସାମାନ୍ୟ ଅଧିକ, 3/4 କପ୍ ଆମେ ଏଠି ସୁଜି ନେଉଛେ। ଆମେ ପକାଇ ନେଲେ ଆଉ ତାକୁ ଟିକେ ନାକୁ ଆମେ ଭାଜି ନେବା। ଏଠି ଯଦି ଆପଣ ସୁଜି ଆଉ ସୁଜି ନ ପକାଇବାକୁ ଚାହୁଁଥିବେ, ତାହେଲେ ଆପଣ ଛେନା ଆଉ ନଡ଼ିଆକୁ ବି ପୁର ଖାଲି କରିଦେଇ ପାରନ୍ତି। ସୁଜି ନ ମିଶାଇକି ଛେନା ନଡ଼ିଆ ପୁର ବି କରିଦେଇ ପାରନ୍ତି, ଯେମିତି ଆମେ ନର୍ମାଲ ପୁର କରୁ। ଆମେ ଟିକେ ଅଲଗା ଆଜି କରିବା, ସେଥିପାଇଁ ମୁଁ ଏଠି ସୁଜି ପକାଇ କହୁଛି। ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ପିଠା କେତେ ଟେଷ୍ଟି ହେଉଛି। ସବୁବେଳେ ତ ସେଇ ସମାନ ପ୍ରକାର ଖାଉଛନ୍ତି, ଆଜି ଗୋଟେ ନୂଆ ପ୍ରକାରର ପିଠା ଆପଣ ମାଆଙ୍କ ପାଇଁ ଭୋଗ କରନ୍ତୁ। ଏକଦମ ଫଟାଫଟ ବନିଯିବ। ସୁଜିକୁ 2-3 ମିନିଟ୍ ଭାଜି ନେବା, ତା ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଯେମିତି। ତ ଆମେ ଏଠି ନେଲେ କୋରା ନଡ଼ିଆରୁ ପୁରାପୁରି 1 କପ୍ ନଡ଼ିଆ ଆମେ ନେଇଗଲେ। ଆପଣ ଯଦି ସୁଜି ନ ପକାଉଥିବେ, ନଡ଼ିଆ କୋରାର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେବେ। ତାକୁ ମଧ୍ୟ ଆମେ ନଡ଼ିଆକୁ ଭାଜି ନେବା ସୁଜି ସାଙ୍ଗେ। ଦେଖନ୍ତୁ, ସୁଜି ନଡ଼ିଆକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇଗଲା। ଏବେ ଆମେ ୟାକୁ କାଢ଼ି ନେବା। ସେମ୍ କପ୍ରେ ମାପିକି ଆମେ 3/4 କପ୍ ସୁଜି ନେଇଥିଲେ, 1.5 କପ୍ ଏଥିରେ ପାଣି, 1.5 କପ୍ ଆମେ ପାଣି ଦେଇ ନେଉଛେ। ଏଥିରେ ଆମେ ଅବିକା 3/4 କପ୍ ଆମେ ଗୁଡ଼ ଦେଉଛେ। ଚାରି ଭାଗ ଯେତିକି ସୁଜି ନେଇଥିଲେ ସେତିକି ଗୁଡ଼ ଥିଲେ ମିଠା ଆଉ ଟିକେ ଆପଣ କମ୍ ବେଶୀ କରିପାରନ୍ତି, କିନ୍ତୁ ଏତିକି ହିଁ ପରଫେକ୍ଟ ରହିବ। ତ ଗୁଡ଼କୁ ଆମେ ଦେଇନେଲେ ଆମେ ପାଣି ସାଙ୍ଗେ। ଗୁଡ଼ ଟିକେ ମେଲ୍ଟ କରିବା ଦରକାର ଅଛି। ବାସ୍, ଆପଣ ଯଦି ଗୁଣ୍ଡ ଗୁଡ଼ ନେଉଛନ୍ତି, ସାଙ୍ଗେ ସାଙ୍ଗେ ସେ ମେଲ୍ଟ କରିଯିବ। ମୋର ଏଇଟା ଦେଖନ୍ତୁ, ଆମର ସବୁତକ ଗୁଡ଼ ଆମର ମେଲ୍ଟ ହେଇଗଲା। ତ ଆମେ ଯେଉଁ ସୁଜି ଆଉ ନଡ଼ିଆକୁ ଭାଜିକି ରଖିଛେ, ଆମେ ୟା ସାଙ୍ଗରେ ତାକୁ ଦେଇନେଲେ। ଆଞ୍ଚକୁ ସିମ୍ ରଖିଥିବେ। ଆଉ ଆକୁ ଟିକେ ଆମେ ଏଇଭଳି ଭାବରେ ଘାଣ୍ଟି ନେବା। ନଡ଼ିଆ କ୍ୱାଣ୍ଟିଟି ଆପଣ ଅଧିକା ଦେଖିବେ। ଯଦି ସୁଜି ନ ପକାଇବେ, କେବଳ ନଡ଼ିଆ ଛେନାରେ ବି ଆକୁ ଆପଣ ପ୍ରସ୍ତୁତ କରିପାରନ୍ତି। ଗୋଟେ ପିଞ୍ଚ ଏଠି ଲୁଣ ଦେଇଦେଉଛି, ମିଠାଟା ଟିକେ ଠିକ୍ ରହିବ ଏକଦମ ପରଫେକ୍ଟଲି। ଆଞ୍ଚକୁ ସିମ୍ ରଖିଛି। ଦେଖନ୍ତୁ, ଏଠି ଆଉ ଟିକେ ଘିଅ ଦେଇଦେଉଛି। ଆମେ ସୁଜିର ଗୋଟେ ଚାମଚ, ଛୋଟ ଚାମଚ ଚାମଚ ଘିଅ ପକାଇଥିଲେ, ଏଇଠି ବି ଟିକେ ନାକୁ ଆମେ ଘିଅ ଦେଇନେଲେ। ବାସ୍, ଗୁଜୁରାତି ଗୁଣ୍ଡ ଆମେ ୟା ସାଙ୍ଗରେ ପକାଇ ନେଲେ। ବାସ୍, ଆମର ହେଇଗଲା। ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ମାନେ ସାଙ୍ଗେ ସାଙ୍ଗେ କରିବା କିଛି ନାହିଁ। ମିଶାଇ ନେଲେ, ବାସ୍, ଇଏ ଆମର ହେଇଗଲା, ପୁର ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି, ଆକୁ ଟିକେ ଥଣ୍ଡା କରିନେଉଛି। ଯେତେବେଳେ ମାନେ ପୁରା ଏଇଟା ଆମେ ଦେଖନ୍ତୁ, ପୁରା ଏମିତି ଓଲଟି ଯାଉଛି ପୁରାପୁରି, ଜାଣିବେ ଯେ ଏଇଟା ଆମର ପୁରାପୁରି ସୁଜି ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ହାତକୁ ବି ଆଉ ଲାଗୁନି। ବନ୍ଦ କରିନେବୁ। କିନ୍ତୁ ଆମର ଇଏ ଟିକେ ଥଣ୍ଡା ହେଇଗଲା, ଥଣ୍ଡା ମାନେ ହାତରେ ଧରି ହେଲା ଭଳିଆ ତ ହେଇଗଲା ପରେ ଆମେ କ'ଣ କରିବା, ଏଥିରୁ ଛୋଟ ଛୋଟ ଗୁଳା ନେଇଯିବା। ବାସ୍, ଏଇଭଳି ସବୁ ଗୋଲ ଗୋଲ ଆମେ ଗୋଲ କରିକି ରଖିନେବା। ତ ବ୍ୟାଟର୍ ଆମର ଏକଦମ ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏତିକି ଗୋଳ ରହିବ, ୟାଠୁ ପତଳା କରିବେନି ଜମା। ମୁଁ ନେଇଛି 2 ପିଞ୍ଚ ଖାଇବା ସୋଡ଼ା, 1/4 ଚାମଚ ବା 2 ପିଞ୍ଚ ଖାଇବା ସୋଡ଼ା ଆମେ ଆମର ବ୍ୟାଟରରେ ପକାଇବା, କାହିଁକିନା ଆମେ ଏଇଟା ଯେହେତୁ ଇନଷ୍ଟାଣ୍ଟ ପ୍ରସ୍ତୁତ କରୁଛେ। 2 ପିଞ୍ଚ ଖାଇବା ସୋଡ଼ା ଦେଖନ୍ତୁ, 2 ପିଞ୍ଚ, ବେଶୀ ଜମା ପକାଇବେନି, ସେ ପୁରା ନଷ୍ଟ ହେଇଯିବ। ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଯଦି ରହି ସାଙ୍ଗେ ସାଙ୍ଗେ ତ ବହୁତ ନରମ ହେବ, କିନ୍ତୁ ରହିଯିବ ଯେତେବେଳେ ତ ଟାଣ ହେବାର ଚାନ୍ସ ହେଉଛି। ସେଥିପାଇଁ ଆମେ ଟିକେ ଖାଇବା ସୋଡ଼ା ଏଥିରେ ପକାଇ ନେବା। ଯେହେତୁ ଏଇଟା ଇନଷ୍ଟାଣ୍ଟ ରହୁଛି, ଚାଉଳଟା ଜାଣିଛନ୍ତି ଯେହେତୁ ଭିଜା ହେଇନି, ଆମେ ଗରମ ପାଣିରେ ଭିଜେଇଛେ, ଅଟା ବି ପକେଇଛେ, ତ ତଥାପି ଆମେ ତାକୁ ଏଭଳି ଭାବରେ ଗୋଳେଇ ନେଲେ। ପ୍ୟାନ୍ରେ ତେଲ ବସେଇ ଦେଇଛେ, ତେଲ ଆମର ତାତିଗଲାଣି। ଏବେ ଦେଖନ୍ତୁ, ଯେଉଁ ବଲ୍ ଗୁଡ଼ିକ ଆମେ କରିକି ରଖିଥିଲେ, ସୁଜି ନଡ଼ିଆର ବଲ୍ ଗୁଡ଼ିକ ଏଭଳି ଭାବରେ ଆମର ଆଣରେ କୋଟିଂ କରିନେବା। ଏବେ ଆମେ ଗୋଟେ ଗୋଟେ କରିକି ଆମର ବଲ୍କୁ ତେଲରେ ଦେଇନେବା। ଏଇଭଳି ଭାବରେ ଗୋଟେ ଗୋଟେ ବଲ୍କୁ ଆମେ ଗୋଟେ ଗୋଟେ କରିକି ଆମର ବଲ୍ ଯେତେଟା ଜାଗା ହେବ ଦେଇନେବା। ଆଞ୍ଚକୁ ମିଡ଼ିୟମ୍ ହାଇ ରଖିଥିବେ ଆଉ ତେଲ ତାତିଲା ପରେ ଦେବେ। ଆଉ ଦେଖନ୍ତୁ, ମୁଁ ଏଇଟା ଯେହେତୁ ପ୍ୟାନ୍ରେ କରିଛି, ଉପର ଗୁଡ଼ାକୁ ତେଲ ପାଇନି, ତ ଆପଣ ତେଲ ଟିକେ ଟିକେ ପକାଇ ନେବେ। ଦେଖନ୍ତୁ, ବହୁତ ସହଜରେ ଆଉ ଏତେ ଟେଷ୍ଟି ରହିବ ଏ ପିଠାଟି। ଆପଣ କରନ୍ତୁ, ଏତେ ସହଜ ଉପରେ ଏତେ ଟେଷ୍ଟି ପିଠା ହେବ, ଆପଣ କଲା ପରେ ହିଁ ଦେଖିବେ। ସବୁ ପୂଜା ପର୍ବାଣୀରେ ଆକୁ ହିଁ କରିବାକୁ ଚାହିଁବେ। ବନେଇବାକୁ ସହଜେ, ପୁରା ନୂଆ ପିଠା ଆପଣ ବନାନ୍ତୁ, ଦେଖନ୍ତୁ। ସବୁଗୁଡ଼ାକ ଏଇଭଳି ଭାବରେ ଆମେ ଓଲଟେଇ ନେବା। ଆପଣଙ୍କ ପ୍ୟାନ୍ରେ ଯେତିକି ଜାଗା ହେବ, କାହିଁକିନା ଦେଖୁଛନ୍ତି ଫୁଲୁଛି ନା, ତ ଯେତିକି ଜାଗା ହେବ ଆପଣ ସେତିକି ନେବେ, ବହୁତ ବେଶୀ ନେବା ଦରକାର ନାହିଁ। ଏତେ ଟେଷ୍ଟି ଏ ପିଠାଟି ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରି ଆପଣ ଭାବିବେ ସୁଜି ନଡ଼ିଆ କ'ଣ ଲାଗିବ, କିନ୍ତୁ ଆପଣ ଥରେ ବନାନ୍ତୁ। ମାଙ୍କ ପାଖରେ ତ ସବୁବେଳେ ଅଲଗା ଅଲଗା ପିଠା ମାନେ ପୂଜା ହୁଏ, ସେଥିରେ ନୂଆ ପ୍ରକାର ପିଠାପଣା ଆମେ କରିକି ପୂଜା କରିଥାଉ। ଆଉ ଯେକୌଣସି ପର୍ବପର୍ବାଣୀରେ ବି କୌଣସି ଜନ୍ତୁଣି ଫନ୍ତୁଣି ନାହିଁ। ଏପଟ ସେପଟ କରିକି ଆପଣ କରିନେଲା ପରେ ଆକୁ ଛାଣି ନେବେ। ନେକ୍ସଟ ଭାରିକୁ ଏ ଆମର ହେଇଗଲା। ଏବେ ନେକ୍ସଟ ଭାରିକୁ ଆମେ ପକାଇବା। ବଢ଼ିଆ ଫୁଲି ଫୁଲିକିରି ଆମର ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆଉ ଦେଖିକି ହିଁ ଆପଣ ଏକଦମ ଉପରଟା ପୁରା କ୍ରିସ୍ପି ରହିବ ଆଉ ଭିତରୁ ଦେଖନ୍ତୁ, ଏତେ ମାନେ ଏତେ ଟେଷ୍ଟି ଏ ପିଠା। ଆପଣ ଏଇଟା ଆକ୍ଚୁଆଲି ଶାଶୁ ମାଙ୍କର ମାନେ ରେସିପିଟି। ଆପଣ ୟା ପୁରରେ ସୁଜି ଜାଗାରେ ବୁଟ ଡାଲି ଦେଇପାରନ୍ତି, ମୁଗ ଡାଲିକୁ ବି ଦେଇପାରନ୍ତି। ମୁଗ ଡାଲି ନଡ଼ିଆ ମିଶାଇକି, ବୁଟ ଡାଲି ଆଉ ନଡ଼ିଆ ମିଶାଇକି ଏତେ ଟେଷ୍ଟି। ଉପରଟା ଦେଖନ୍ତୁ, ଉପର ଖୋଳ ଦେଖନ୍ତୁ, ପୁରା କ୍ରିସ୍ପି ଉପରଟା ଆଉ ଭିତରେ ଆମର ପୁରଟା ଏକଦମ ନୂଆ ଟେଷ୍ଟ। ଆପଣ ସୁଜି ପୁର ଦେଇକି କରନ୍ତୁ, ପୁରା ନୂଆ ଟେଷ୍ଟ ଆଉ ବହୁତ ସହଜରେ। ବୁଟ ଡାଲି ମୁଗ ଡାଲି ବି କରିଥାନ୍ତେ, କିନ୍ତୁ ସିଝେଇକି ତାକୁ କରିବାକୁ ପଡ଼ିବ। ସେଥିପାଇଁ ଏଇଟା ହେଲା ସବୁଠୁ ସହଜରେ ଆଉ ଏତେ ଟେଷ୍ଟି ରହିବ ଏ ପିଠାଟା। ଉପର ପୁରା କ୍ରିସ୍ପି, ଭିତରେ ବହୁତ ହି ବଢ଼ିଆ ରହିବ। ଗୋଟେ ସମ୍ପୂର୍ଣ୍ଣ ନୂଆ ସ୍ୱାଦ ଆଉ ନୂଆ ପ୍ରକାରରେ ପିଠାଟା ପ୍ରସ୍ତୁତ ହେଇଛି। ଆପଣ ପ୍ରସ୍ତୁତ କରିକି ମାଙ୍କ ପାଇଁ ଏଥର ଭୋଗ କରନ୍ତୁ। ଯେହେତୁ ବହୁତ ଜଲ୍ଦି ହେଇଯାଉଛି, 10 ମିନିଟ୍ ବି, 10-12 ମିନିଟ୍ ଲାଗିବ। ଆମେ ଆଣ କରିଦେବା। ଏପଟେ ଆମେ ସୁଜିଟିକୁ ଟିକେ ନାକୁ ସୁଜି ନଡ଼ିଆକୁ ଭାଜିକିରି ଗୁଡ଼ ପାଣିରେ ତାକୁ ପକେଇ ଜନ୍ତା କରିକି ଛାଣିନା, 10ରୁ 12 ମିନିଟ୍ରେ ହେବ। ଏତେ କ୍ରିସ୍ପି ତାର ଉପର। ଏକଦମ ଏଇଥିରୁ ହିଁ ଆପଣ ତାର ଜାଣିବେ। ବହୁତ ଟେଷ୍ଟି ପିଠା।
ଆପଣମାନେ ଦେଖିଲେ କେତେ ସହଜରେ ଆମେ ଏହି ଟେଷ୍ଟି ପିଠାକୁ, ନୂଆ ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।